ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛୁ ବନ୍ଧୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ଆଜିର ମୁଖ୍ୟାଂଶ ଏଭଳି ରହିଲା। ଏମଏଲଏଙ୍କ ଗାଡ଼ି ଝାମେଲା କଲା, ହତାଶିଆ ପ୍ରେମିକ, ମୁଖିଆଙ୍କ ଚାମ୍ବର ଆଗରେ ଦାମ ନରସିଂହ, କଥା କଥାରେ ଆନ୍ଦୋଳନ, ରୋମିଓଙ୍କୁ ପୁରସ୍କାର। ଆଉ ଆପଣଙ୍କର ପାଖରେ ନ୍ୟୁଜ୍ ଫ୍ୟୁଜ୍ ବି ଅଛି ବନ୍ଧୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆଜ୍ଞା ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ମାର୍କେଟିଂ କରିଦେବା କି ଟିକେ ପ୍ରଥମରୁ ଆଜ୍ଞା। ଭଦ୍ରକ ସହରର ନୂଆ ବଜାର, ଆମେ ଶୁଣିଲୁ ସେଠିକା ମାର୍କେଟରେ କୁଆଡ଼େ ନଙ୍ଗା ଅଫର ଚାଲିଛି। ମୋ ବୋଉ କଥାଟା ଯାହା ଶୁଣିଥିଲୁ ସେଇଆ ହୋ। ଗହଳି ଚହଳି ଦେଖି ଲାଗୁଛି ଅଫରଟା ଜୋରଦାରିଆ। ତୁରନ୍ତ ଯାଇ ଆମେ ବି ଅଫରର ଫାଇଦା ଉଠେଇଦେବା, ନହେଲେ ସରିଯିବ ଯଦି ଅନେଇଥବ। ଏ ଭାଇ, ଆଗ ଭିତରକୁ ଗଲେ ତ, ଯାଇପାରିଲେ ତ, କେମିତି ଯିବ? ଠେକ୍ ରାସ୍ତା ମଝିରେ ଯୋଡ଼ା ଯୋଡ଼ା ବୁଲେଟ ପୁରା ଆଡ଼ ହେଇକି ରହିଛି। ସେଇ ଆଡ଼ ଭିତର ଦେଇ ଆମ ଲୋକ କେମିତି ଭିଡି ମୋଡି ହେଇକି ଯାଉଛନ୍ତି ତା ବି ଦେଖନ୍ତୁ। ଆରେ ତମକୁ ବୁଲେଟ ରଖିବାକୁ ଆଉ ଜାଗା ମିଳିଲା ନାହିଁ, ରାସ୍ତା ମଝିରେ ଷ୍ଟାଣ୍ଡ ମାରି ରଖିଛ। ରାସ୍ତାଟା କ'ଣ ତମ ଜାଗିରି ନା କ'ଣ? ଆରେ ଗାଡ଼ି ଉଠା।
ଏମଏଲଏ ଗାଡି ଉଠିବ, ମୋ ଗାଡି ଉଠିବ, ଏମଏଲଏ ଗାଡି ଉଠାଅ ଆଗେ।
ଏମଏଲଏଙ୍କ ଗାଡ଼ି ଉଠିବ, ମୋ ଗାଡ଼ି ଉଠିବ?
ଏପଟ ଗାଡି ଗୁଡାକ ଏମଏଲଏ କଣ ଆସିଲେ ଇଏ କି ଏମଏଲଏ ଗାଡି ଉଠାଅ ଆଗେ।
ଏମଏଲଏଙ୍କ ଗାଡ଼ି କଥା କ'ଣ ଏଠି ଉଠିଲା କ'ଣ? ନାଇଁ ନାଇଁ, ୟା ଦିହରୁ ଗୋଟେ ବୁଲେଟ ଏମଏଲଏଙ୍କର ନା କ'ଣ ବା? ଏ କୋଉ କଥା ଆପଣ କହୁଛନ୍ତି, କୋଉ ଯୁଗ କଥା? ଆହେ କୁଜି ନେତା ଥିବା ଲୋକ ସିନା ବୁଲେଟ ଫୁଲେଟ ଚଲେଇବେ, ସେ ଏମଏଲଏ ଦି ଚକିଆରେ ଯିବେ। କଣଟା ତମ କ'ଣ ଖେଳୁଛ ଏଠି? ଗୋଟେ ମଣିଷର ପ୍ରେଷ୍ଟିଜ ଫେଷ୍ଟିଜ ଅଛି ନା ନାଇଁ? ନାଇଁ ନାଇଁ, ଯଦି ଏହା ଠିକ ତାହେଲେ ସେ ଭାଇନା ଏମଏଲଏଙ୍କ ଗାଡ଼ି କଥା କିଆଁ କହିଲେ?
ଡ୍ରାଇଭିଂ ଲାଇସେନ୍ସ ଅଛି।
ଓହୋ, ଆଲୋ ଆଲୋ କଥା ଏଠି। ଆଉ ସେକଡ଼େ ଦୋକାନକୁ ଲାଗିକି ଯୋଉ ଦାମିକିଆ ଲମ୍ବା ଗାଡ଼ିଟା ଛିଡ଼ା ହେଇଛି, ସେଇଟା ଏମଏଲଏଙ୍କ ଗାଡ଼ି। ସାର୍ ଆମର ରାସ୍ତା ମଝିରେ ଗାଡ଼ିଟାକୁ ଥୋଇ ଦେଇକିରି ସପିଂ କରିବାକୁ ଯାଇଛନ୍ତି, ଯୋଉଟା ଏଠିକା କିଛି ପିଲାଙ୍କ ଦେହରେ ଗଲା ନାହିଁ। ଏମଏଲଏଙ୍କ ଗାଡ଼ି ବାଦ ଆଉ ଯେତିକି ଗଳାବାଟ ଥିଲା ସେଇଠି ଆଣି ବୁଲେଟ ଗୁଡ଼ାକ ଡେରି ଦେଲେ। ତାପରେ ତ ରାସ୍ତା ଜାମ। ଆରେ ଭାଇ ବୁଝୁନ କାହିଁ, ତମ ମାର୍କେଟ ସିନା ଛୋଟ, ତା ବୋଲି ଏମଏଲଏଙ୍କ ଗାଡ଼ିଟା କ'ଣ ସିଏ ଛୋଟ କରିଦେବେ ନା କ'ଣ? ମ୍ୟୁନିସିପାଲିଟି ବାଲା କୁଆଡ଼େ ଗଲେ? ଇଏ ବୁଲେଟ ଭାଇଙ୍କୁ ଫାଇନ୍ କାଟିଲ ତମେ।
ସାମ୍ନାରେ ଫାଇନ କାଟ, ତାପରେ ଯାଇ ଜାଣିବୁ ସେମାନେ ନେତା ମନ୍ତ୍ରୀ କଣ ଆଇଲେ ଅଲଗା।
ଏଇ ମ କହିଲେଣି ସମସ୍ତଙ୍କ ଫାଇନ୍ କାଟ, ନେତା ମନ୍ତ୍ରୀ କ'ଣ ହେଲା? ତମେ ଭାରତରେ ରହୁଛ ନା କୋଉଠି ରହୁଛ ଭାଇ? ସାଧାରଣ ଜନତା, ନେତା ମନ୍ତ୍ରୀ ଇଏ କ'ଣ ଗୋଟାଏ? ଏଇଟା ଜାଣିନ ତମେ ଫାଇନ୍ କାଟିବା କଥା କ'ଣ ମ?
ସମସ୍ତେ ଫାଇନ କାଟ, ସାମ୍ନାରେ ଫାଇନ କାଟ, ତାପରେ ଯାଇ ଜାଣିବୁ ସେମାନେ ନେତା ମନ୍ତ୍ରୀ କଣ ଆଇଲେ ଅଲଗା କି?
ଆଜ୍ଞା ଆମେ ତ ଭାବୁଛୁ ୟାଙ୍କ କଥା ଯଦି ଏବେ ନେତା କି ନେତାଙ୍କ ପାଖ ଲୋକ ଶୁଣିବେ, ଇଏ କ'ଣ ହବ ବୁଝୁଛନ୍ତି? ହେଇ ନେତାଙ୍କ ଲୋକ ସେକଡ଼େ ନାଇନ୍ ନଗେଇକି ଆଇଲେଣି, ଏକଡ଼ୁ ବି କିଛି ଲୋକ ଆଇଲେଣି, ଏଥର ବାପ ଧନ ସମ୍ଭାଳ।
ପୁରା ଗାଡି ଆମର ଏଇଠି ରହିବ।
ଇଏ କୋଉ ଛାଡ଼ିବା ପାର୍ଟି କହିଲେଣି ଆମ ଗାଡ଼ି ଏଇଠି ରହିବ, ଏମଏଲଏଙ୍କ ଗାଡ଼ି ଆଗ ବାହାର କର। ଆହୁରି କହିଲେଣି ଫାଇନ୍ ଦିଆଯିବ। ନିୟମ ମାନେ ନିୟମ।
ଫାଇନ ଦିଆଯିବ, ସମସ୍ତେ ଇଏ କର ନା ସମସ୍ତ ନିୟମ ମାନେ ନିୟମ।
ଭାଇ ଏ ଅନ୍ଧାର ଭିତରେ ଆମେ ସିନା ଭାଇଙ୍କ ମୁହଁଟା ଭଲକି ଦେଖିପାରୁନୁ, ୟାଙ୍କ ସାହସ ଦେଖି ଆଜ୍ଞା ସତ ସତିକା ଆମେ ମାନେ ହଲିଗଲୁଣୁ। ଆଉ ନୁହଁ ହୟ, ଆଜିକା ଦିନରେ ନେତା ମନ୍ତ୍ରୀ ବାଟ ଚାଲିଗଲେ ଗର୍ଭିଣୀ ଗାଈ ବାଟ ଛାଡ଼ି ଦେଉଛନ୍ତି, ତେମେ ପବ୍ଲିକ ହେଇକି ଗୋଟେ ଭରା ମାର୍କେଟ ଭିତରେ ଏତେ ଲୋକଙ୍କ ଆଗରେ ଖୋଦ ଏମଏଲଏଙ୍କ ଗାଡ଼ି ବାବଦେ ଏଡେ ଏଡେ କଥା କହିଦେଉଛ। ସମ୍ଭାଳ।
ଯେତିକି ନର୍ଭସ ଭାଇ ସେତିକି ବଳବାନ।
ଆପଣ ନିଶ୍ଚୟ କହିପାରନ୍ତି, ହୟୋ ବାବୁ ଏତେ ଯାଏଁ ଦେଖେଇଲ, ୟା ପରର ଘଟଣାଟା କ'ଣ ହେଲା ଦେଖଉନା। ଆଜ୍ଞା ଅବଶ୍ୟ ଆମେ ଦୃଶ୍ୟ ଦେଖେଇ ପାରୁନୁ, ହେଲେ ଆମ ପାଖରେ ଯାହା ଖବର ଅଛି, ଆଗେ ଏମଏଲଏଙ୍କ ଗାଡ଼ି ହଟିଲା, ତାପରେ ଭାଇମାନେ ବୁଲେଟ ହଟେଇଲେ, ରାସ୍ତା ଏବେ ପୁରା କ୍ଲିୟର। ଆମେ ବି କ୍ଲିୟର ହେଇକି ଆଗକୁ ପଳେଇବା। ଗଲାବେଳେ କହିବା ଆମ ଦେଶରେ ସବୁଠୁ ବଡ଼ ଭିଆଇପି ହେଲେ ଆଜ୍ଞା ଜନତା, ଏ ଦେଶର ଜନତା। ଆଉ ଯେଉଁମାନେ ଏକଥାକୁ ଭୁଲି ଯାଇ ନିଜକୁ ଭିଆଇପି ବୋଲି କହିକି ଏମିତିଆ ଭିଆଇପି ପଣିଆ ଦେଖାଉଛନ୍ତି, ପ୍ରତିବାଦ ଚାଲିବ, ଏମିତି ଚାଲିବ। ଆଉ ପ୍ରତିବାଦ ହେଲା ଆଜ୍ଞା ସବୁ କଥା ଠିକ୍ ହେଇଯିବ ବୋଲି କହି ଆଗକୁ ପଳିବୁ। ଜୟ ଜଗନ୍ନାଥ।
ମନରେ ଥାଏ ହଜାରେ ଭୟ, ସେଇ ମନରେ ନିଆଁ ଲାଗିଲେ ହୁଏ ସେ ଅଭୟ।
ଆଜ୍ଞା କିଛି ପଚାରିବେନି ଅବି ଆଜ୍ଞା, ଲାଇଫ ବର୍ବାଦ ହେଇଗଲା, ପୁରା ବର୍ବାଦ।
ମୋ ଲାଇଫ୍ ସାର୍ କଣ ପାଇଁ ବର୍ବାଦ କଲା?
ନାଇଁ ନାଇଁ, ମାନେ ଆମ ଲାଇଫ ନୁହଁ, ଇଏ ନାରଙ୍ଗୀ ସାର୍ଟ ପିନ୍ଧା ଭାଇଙ୍କର ଦେଖୁନାହାନ୍ତି ଭାଇ ଆମର ଛାତି ଫଟେଇ ଫଟେଇ ସେଇ ଗୋଟିଏ ପଦ କହିଚାଲିଛନ୍ତି।
ସାର୍ ଟିକେ ମୋ ଲାଇଫ୍ ଯିଏ ବର୍ବାଦ କରିଛି ତା ସହିତ କଥା। ମୋ ଲାଇଫ୍ କଣ ପାଇଁ ବର୍ବାଦ କଲା? ମୋ ଲାଇଫ୍ ସାର୍ କଣ ପାଇଁ ବର୍ବାଦ କଲା? ହଉ ସାର୍, କ୍ଲାସ୍ ମୋର ଟାଇମ୍ ନାହିଁ ସାର୍, ମୋର ବହୁତ ବିଜି।
ହୟୋ ବାବୁ, ୟାଙ୍କ ଲାଇଫକୁ ଏମିତି ବର୍ବାଦ କିଏ କଲା? ହେଁ, ନା ନା, ସେ ଚାକିରି ଫାକିରି କରେଇଦେବାକୁ କହିକି କିଏ ବୋଧେ ଧୋକା ଦେଇଦେଇଛି ନା କ'ଣ? ହଁ, ସେ ଯାଉ ଭାଇ ଏମିତିଆ ଛାଟି ପିଟି ହେଉଛନ୍ତି। ନାଇଁ ଆଜ୍ଞା, ଇଏ ଚାକିରି ଧୋକା ନୁହେଁ, ପ୍ରେମରେ ଧୋକା ଖାଇଛନ୍ତି ଭାଇ, ମାନେ ହାର୍ଟ ବ୍ରେକ୍ କେସ୍।
ମୋ ଲାଇଫ୍ କଣ ପାଇଁ ବର୍ବାଦ କଲା? ମୋ ଲାଇଫ୍ ସାର୍ କଣ ପାଇଁ ବର୍ବାଦ କଲା?
କାଇଁ ଭଲ ପାଉଥିଲି ତ।
ଓ କାଇଁ ଭଲ ପାଉଥିଲି ତତେ।
ଆଉ ହାର୍ଟ ବ୍ରେକ୍ ହେଲା ପରେ ଭାଇ ଆଉ ସମ୍ଭାଳି ନପାରି ସିଧା କଲେଜର କ୍ଲାସରୁମ୍ ଭିତରକୁ ପଶି ଯାଇଛନ୍ତି। ଆପଣ କହିବେ କ'ଣ ପାଠ ପଢ଼ିବାକୁ ଆଇଛନ୍ତି? ନାଇଁ ଆଜ୍ଞା, ଇଏ ପୁରା ପାଠ ପଢ଼ାରେ ଏଠି ପଜ୍ ମାରିକି ପ୍ରେମିକାକୁ ଶୋଧିଲେଣି। ମାନେ ଯୋଉ ଭଉଣୀ ଜଣକ ଇଏ ଭାଇଙ୍କୁ ପ୍ରେମରେ ଧୋକା ଦେଇଛନ୍ତି, ସିଏ କୁଆଡ଼େ ଏଇଠି କ୍ଲାସ୍ କରୁଛନ୍ତି। ତେଣୁ ପ୍ରେମିକ ପ୍ରବର ସିଧା କ୍ଲାସରୁମ୍ ଭିତରେ ପଶି ପ୍ରେମିକାଙ୍କୁ ଶୋଧୁଛନ୍ତି।
ମୋ ଲାଇଫ୍ କ'ଣ ପାଇଁ ବର୍ବାଦ କଲା?
କ୍ଲାସ୍
ମୋ ଲାଇଫ୍ ସାର୍ କ'ଣ ପାଇଁ ବର୍ବାଦ କଲା?
କ୍ଲାସ୍ ସରୁ।
ଇଏ ଝାମେଲା ଦେଖି ଅଧ୍ୟାପକ ସାର୍ ବି କହିଲେଣି କ୍ଲାସ୍ ସରୁ।
କ୍ଲାସ୍ ସରୁ, କ୍ଲାସ୍ ସରିଲା ପରେ କଥାବାର୍ତ୍ତା।
ହଉ ସାର୍, କ୍ଲାସ୍ ମୋର ଟାଇମ୍ ନାହିଁ ସାର୍, ମୋର ବହୁତ ବିଜି।
ସିଏ ଭାଇ କାହିଁ ଶୁଣିବ ଆମର? ଓଲଟି ସାର୍ଙ୍କୁ କହିଲେଣି କ୍ଲାସ୍ କ'ଣ ମୋ ଲାଇଫ୍ଠୁ ବଡ଼?
ତଥାପି କ୍ଲାସ୍ ହଉଛି ପରା, କ୍ଲାସ୍ ଭିତରେ।
ସିଏ କ'ଣ ସାର୍, କ୍ଲାସ୍ ମୋ ଲାଇଫ୍ଟା ବଡ଼ କି? ହଁ, ଲାଇଫ୍ଟା ବଡ଼।
ଆଉ ହଁ ନାଇଁ ମୋ ଭାଇ, ତମ ପ୍ରେମଟା ଆଗ ନା, ଆଉ କ୍ଲାସ୍ ଆଜି ନହେଲେ କ'ଣ ହେଇଗଲା ସେଠୁ?
ଭଲ ପାଇବା ପୂର୍ବରୁ କ'ଣ ପାଇଁ ଭଲ ପାଇଲୁନି? ଭଲ ପାଉଛୁ, ଭାବି ଚିନ୍ତି ଭଲ ପାଉ, ହେଲା।
ହେଲେ ଭାଇ ଏସବୁ କ'ଣ ଏଇଠି କହିବା ଜାଗା? ଏହା ପରେ କରିଥାନ୍ତ ନା।
ମୋର ଟାଇମ୍ ନାହିଁ ସାର୍, ମୋର ବହୁତ ବିଜି, ମୋର ଟାଇମ୍ ନାହିଁ।
ଆଚ୍ଛା, ତାଙ୍କ ପାଖେ ଟାଇମ୍ ନାହିଁ, ସେ ବହୁତ ବିଜି। ଆଉ ତାହେଲେ ସାର୍ ଆପଣ କିଛି ବୁଝୁନାହାନ୍ତି। ହଁ, ସେ ଗୋଟା ବିଜି ପିଲା, ବିଜି ସିଡ୍ୟୁଲ୍ ଭିତରେ ଗୋଟେ ସମୟ କାଢ଼ିକି ପ୍ରେମିକାକୁ ଶୋଧିବାକୁ ଆଇଛନ୍ତି। ଆପଣ କହୁଛନ୍ତି କ'ଣ ନା ଏଠୁ ଯା। ଆମକୁ ଭାଇ ତମ ପାଇଁ ଭାରି ଦୁଃଖ ଲାଗୁଛି ରାଣରେ, ଏତେ ବିଜି ସେଡ୍ୟୁଲ୍ ଭିତରେ ରହିକି ବି ତମେ ଗୋଟେ ପ୍ରେମ କରୁଥିଲ, ହାର୍ଟଟା ଗୋଟେ ଭାଙ୍ଗିଯିବାଟା ଗୋଟେ ଠିକ୍ ହେଲା ନାହିଁ। ଦେଖୁନ ଏତିକି ବେଳକୁ ପୁଣି କିଏ ଗୋଟେ ଭାଇକି ଫୋନ୍ କଲାଣି ନା କ'ଣ?
ରଖେ, ମୁଁ ଯାଉଛି, ରଖେ ଫୋନ୍।
ଏ ସତରେ ବହୁତ ବିଜି ହୋ ଭାଇ, ସଇଲା ନା ଆଉ କିଛି କହିବ? ଶୁଣି ହବନି ବନ୍ଧୁ ଯୋଉ ଭାଷା ଇଏ କହୁଛନ୍ତି, ଛି ଛି ଛି। ହଇଓ ଭାଇ, ତମେ ସତରେ ପ୍ରେମ କରୁଥିଲ? ଯିଏ ସତରେ ଭଲ ପାଆନ୍ତି ସେ ଏମିତିଆ ଭାଷା କୁହନ୍ତି ପ୍ରେମିକାକୁ? ଇଏ ପ୍ରେମ ନା ଦାଦାଗିରି? ତମକୁ କିଏ କହିଥିଲା ପ୍ରେମ କରିବାକୁ ଓ ଭାଇନା? ହଁ ମ, ନିଜେ ତ ଯାହା ଶୋଧିଲେ, ଓଲଟି ଭଉଣୀକୁ କହିଲେଣି ନା ଭଲ ପାଇବା ପୂର୍ବରୁ ଭାବିଚିନ୍ତି ଭଲ ପାଇବୁ।
ଭଲ ପାଉଛୁ, ଭାବି ଚିନ୍ତି ଭଲ ପାଉ, ହେଲା।
ଭାଇ ଥାଉ, ତାଙ୍କୁ ଆଉ ଏତେ ପ୍ରବଚନ ଦିଅନି, ବରଂ ଏଥର ନିଜେ ଯାହାକୁ ଭଲ ପାଇବ ଭାବିଚିନ୍ତି ଭଲ ପାଅ। ଆମେ ତ ଭାବୁଛୁ ସେ ଭଉଣୀ ତମକୁ ଧୋକା ଦେଲେନି ତ ବରଂ ବର୍ତ୍ତିଗଲେ, ନହେଲେ ତମ ଭଳିଆ ପ୍ରେମିକ ଥିଲେ ଶତ୍ରୁ ଲୋଡ଼ା ନାହିଁ। ବନ୍ଧୁ, କିଛି ଦିନ ତଳେ ଆମେ ଏମିତି ଗୋଟେ ଦୃଶ୍ୟ ଦେଖେଇଥିଲୁ ଯେ ଜଣେ ପୁଅ ଧୋକା ଖାଇଲା ପରେ ଜଣେ ଯୁବତୀଙ୍କୁ କେମିତି ଚାପୁଡ଼ା ମାରିକି ପଇସା ମାଗୁଥିଲା, ଆଉ ଇଏ ସିଧା କ୍ଲାସରୁମ୍ ଭିତରେ ବସିକି ପ୍ରେମିକାକୁ ଶୋଧିଲେ। ଦୃଶ୍ୟ ଗଞ୍ଜାମ ଜିଲ୍ଲାର ଗୋଟେ କଲେଜର। ଖାଲି ଦେଖନ୍ତୁ, ଏପଟେ ଅଲଗା ପିଲା ବି ଅନେଇଛନ୍ତି, ହେଲେ କେହି ପାଟି ପିଟଉନା। ମଲା ଯୋଉଠି ଖୋଦ ସାର୍ ଅଟକେଇ ପାରୁନା, ପିଲେ କ'ଣ କରିବେ? ବନ୍ଧୁ, ଇଏ ହେଉଛି ଆଜିକାଲିକା ପ୍ରେମ, ଫେସବୁକରେ ଷ୍ଟାର୍ଟ ଆଉ ଭାଇରାଲ ଭିଡ଼ିଓରେ ଏଣ୍ଡ। ଏମିତିଆ ପ୍ରେମିକ ପ୍ରେମିକାଙ୍କୁ ଦୂରୁ ଜୁହାର। ଜଣେ ସଚେତନ ଦର୍ଶକ କେଦାରନାଥ ପଠେଇଛନ୍ତି ଇଏ ଭିଜୁଆଲ। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜବରଦସ୍ତ ପ୍ରେମିକ, ମୁଁ ଜବରଦସ୍ତ ପ୍ରେମିକ।
ମନୋହରପୁର ମୟୂରଭଞ୍ଜର ଅପଲତାରୁ ପଠେଇଛନ୍ତି ହସକଥା। ଗୋଟେ ଜାଗାରେ ଗୋଟାଏ ବ୍ଲଡ ଡୋନେସନ କ୍ୟାମ୍ପ ଆଜ୍ଞା ଚାଲିଥିଲା। ମୁନା ସେଠି ପହଞ୍ଚିଗଲା, ଡାକ୍ତରଙ୍କୁ କହିଲା, ଡାକ୍ତର ବାବୁ, ମୁଁ ରକ୍ତଦାନ କରିବାକୁ ଚାହୁଁଛି, କାରଣ ରକ୍ତଦାନ ମହତ ଦାନ, ଦୟାକରି ମୋଠୁ ରକ୍ତ ନିଅନ୍ତୁ। ଡାକ୍ତର କହିଲେ, ନା ନା, ତମଠୁ ରକ୍ତ ନେବ ନାହିଁ। ଶୁଣ, ଏଇଠି ଗଲା ଥର ବି ତମେ ଏଇଆ କହିକି ରକ୍ତ ଦେଇଥିଲ, ହେଲେ ଛୁଞ୍ଚି ଫୋଡ଼ା ହଉ ତମର ଏମିତି ଅବସ୍ଥା ହେଲା, ଆମକୁ ଆମ ରକ୍ତରୁ ଚାରିଟା ତମଠି ଖର୍ଚ୍ଚ କରିବାକୁ ପଡ଼ିଲା। ତମ ରକ୍ତ ତମଠି ଥାଉ ବାବୁ, ଆଉ ଆମ ରକ୍ତ ଆମଠି ଥାଉ ବାବୁ, ବ୍ରେକ୍ ନିଆଯାଉ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆପଣ କହିବେ ସରକାର ଯଦି ନ ମାନିଲେ ତମେ କ'ଣଟା କେଞ୍ଚି ପକେଇବ, କ'ଣ କରିବୁ? ଦେଖନ୍ତୁ, ଦେଖିଲେ କ'ଣ କରିପାରିବୁ? ଚକ ଜମ୍ପ କରିଦେବୁ। ଯୋଉ ରେଟ୍ରେ ନିଆଁ ଲଗେଇବୁ, ହଁ ଟପିକି ଗଲ। ସତରେ ଆଜ୍ଞା ନିଆଁ ପାଣିକୁ କାହାର ଡର ନାହିଁ, ତେଣୁ ଯୋଉଠି ଅଛ ସେଇଠି ତାହେଲେ ମୋ ବାବା, ନହେଲେ ବାଟ ମୋଡ଼ିକି ଅନ୍ୟ ବାଟେ ଯା ମୋ ବାବା। ଦୃଶ୍ୟ ଦେଖନ୍ତୁ ବନ୍ଧୁ, କେତେ ଗାଡ଼ି ମଟର ଅଧା ବାଟରେ ଅଟକିଛି, କିଛି ଲୋକ ହ୍ୟାଣ୍ଡେଲ ମୋଡ଼ି ଅନ୍ୟ ବାଟେ ଗଲେଣି। ଆଉ ଏ ଯୋଉ 40 ଡିଗ୍ରୀ ଖରା ବନ୍ଧୁ, ତା ସାଙ୍ଗରେ ନିଆଁ, ଯିଏ ରହିବ ସେ ସିଝିବ ନାହିଁ। କିଛି ଲୋକ ବୋଧେ ଗଳି ପଶି ପଳେଇବାକୁ ଉଦ୍ୟମ କରୁଛନ୍ତି, ହେଲେ ଦାବିଦାର ଭାଇମାନେ ଆମର ଯୋଉ ରେଟ୍ରେ ଜଗିଛନ୍ତି ଖସିଯିବ। ହଁ,
ଆମ କଥାରେ ଶାସନ ଚାଲେ ଓଡ଼ିଶାରେ।
ଏ ଭଉଣୀ ବୋଧେ ଚିହ୍ନା ଲୋକ ବୋଲି ପରିଚୟ ଦେଇକି ବାଟ ଛାଡ଼ିବାକୁ କହୁଛନ୍ତି। ଆଉ ପ୍ରିୟା ପ୍ରୀତି ତୋଷଣ ନାଇଁ ଭଉଣୀ, ଲାଗୁଛି ଭାଇ ଆମର ଭାରି ଷ୍ଟ୍ରିକ୍ଟ ଲୋକ। ଭଉଣୀ ତାଙ୍କର ବାଧ୍ୟ ହେଇକି ଅନ୍ୟ ବାଟରେ ଗଲେ। ଆହୁରି କିଏ କେତେ ବାଟ ଭାଙ୍ଗିଲେଣି। କାର ବାଲା ଭାଇ ବୋଧେ ଯିବାକୁ ବାହାରୁଛନ୍ତି, ହେଲେ ଦାବିଦାର ଭାଇମାନେ ବାଟ ଛାଡ଼ୁନାହାନ୍ତି। ପୁଲିସ ବାବୁ ଆସିକି ବାଟ କଢ଼େଇଲେଣି। ଗୋଟେ ଗାଡ଼ି ସିନା ପଳେଇଲା, କେତେ ଗାଡ଼ିକୁ ସେ ବାଟ କଢ଼େଇବେ ଆଜ୍ଞା? ଇଏ ଯୋଉ ରେଟ୍ରେ ନିଆଁ ନଗେଇଛନ୍ତି, ଦି ଚାରିଟା ଦମକଳ ଲାଗିଲେ ବି ହଠାତ୍ କିନା ପାରିବନି ତାକୁ। ଏଠି ଦେଖନ୍ତୁ ଜଣେ ପୁଲିସ ବାବୁ ବାଉଁଶ ଲଗେଇକିନା ନିଆଁ ଲିଭଉଛନ୍ତି। ଆରେ ନାଇଁ ମ, ସେ ନିଆଁ ନଗା ନିଆଁ କ'ଣ ଲିଭୁଛି? ଆପଣ କହିପାରନ୍ତି ତମ ପାୱାରଟା କେତେ ଆମେ ଜାଣିଲୁ ଭାଇ।
4ଟା ଫୁଟା ଟାୟାର 8-10ଟା ଲୋକରେ ରାଜଧାନୀର ମେନ୍ ରାସ୍ତାକୁ ଅକ୍ତିଆରକୁ ନେଇଯାଇଛ। ଏଇ ପାରିଲା ପଣିଆ ଯୋଗୁଁ ହଜାର ହଜାର ଲୋକ ଖରାରେ ସିଝୁଛନ୍ତି। ହେଲେ ଭାଇ, ଦାବିଟା କ'ଣ ସେଇଟା ତ କୁହ। ଆଜ୍ଞା, ବ୍ୟାନରରେ କ'ଣ ଲେଖା ହେଇଛି ପଢ଼ି ଦିଅନ୍ତୁ, ତାଙ୍କୁ ପଚାରିବାର ଆବଶ୍ୟକତା ନାହିଁ। ଆପଣ କହିବେ ଏଥିରେ କ'ଣଟା ଛେନାଗୁଡ଼ା ଦେଖାହେଇଛି କି? ଦାବି କ'ଣ କ୍ଲିୟର କରିବ ନା ଆଉ? ହଉ, ଆପଣ ଯଦି ଦାବି ବିଷୟରେ ଜାଣିବାକୁ ପ୍ରକୃତରେ ଚାହାନ୍ତି, ବଡ଼ ବ୍ୟାନରକୁ ଭଲ କି ପଢ଼ନ୍ତୁ। ଧନ୍ୟ କହିବ ଆଜ୍ଞା ଲୋକଙ୍କୁ। ହଇବ ବାବୁ, ତମ ୱାର୍ଡ ପୁନର୍ଗଠନ ପାଇଁ ତମେ ମେନ୍ ରାସ୍ତାକୁ ଜାମ୍ କରିଦେବ। ଅବଶ୍ୟ ଆଜ୍ଞା, ଇଏ କୋଉ ନୂଆ କଥା ଯେ ଡେମୋକ୍ରାସିରେ ତ ଇୟା ହୁଏ ଗଣତନ୍ତ୍ର, ଦାବି ପୂରଣ ପାଇଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଡାଲି ପାଣିଆ ହେଇଗଲେ ଆନ୍ଦୋଳନ, ଚାଲୁଣିଆ ହେଇଗଲେ ଆନ୍ଦୋଳନ। ଏଠିକା ଦୃଶ୍ୟ ଦେଖନ୍ତୁ, ଦାବି କ'ଣ ପାଇଁ କି ଛୁଆ ଜାଣିଥିବ କି ନାହିଁ ସନ୍ଦେହ ଆଜ୍ଞା, ହେଲେ ନିଆଁ ସାଙ୍ଗରେ ସେ ଖେଳୁଛି। ଗୋଟେ ଜାଗାର ଦୃଶ୍ୟ ନୁହେଁ ବନ୍ଧୁ, ସବୁଆଡ଼େ ଏମିତିଆ ଘଟଣା ସବୁଦିନ ଘଟୁଛି। ଆପଣ କହିବେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆନ୍ଦୋଳନ କରିବାର ସମସ୍ତଙ୍କର ଅଧିକାର ଅଛି। ସତ ଆଜ୍ଞା, 100ରୁ 100 ଭାଗ ସତ। ହେଲେ ଆପଣମାନଙ୍କ ପାଇଁ ଯେଉଁମାନେ ରାସ୍ତା ମଝିରେ ସିଝୁଛନ୍ତି, ସେମାନଙ୍କର ବି ତ ରାସ୍ତାରେ ଯିବାର ଅଧିକାର ଅଛି। ନିଜ ଅଧିକାର ପାଇଁ ଅନ୍ୟର ଅଧିକାରକୁ ଛଡ଼େଇ ନେବାକୁ ଆପଣମାନେ କିଏ ହୋ ଭାଇନା? ସମୟ ଆସିଛି ବନ୍ଧୁ, ଆମେ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବୁ, ଟିକେ ଟିକେ ଭାବନ୍ତୁ ଏ ବାବଦରେ। ଆଜ୍ଞା ବର୍ତ୍ତମାନ ଶୁଣନ୍ତୁ, ଇଏ ତ କଥା କିଛି ନାହିଁ, ଏ ବିଧାନସଭା ଆଡ଼େ ଚାଲନ୍ତୁ। ଫ୍ୟୁଜରେ ଟିକେ ରାଜନୀତି ଛୁଙ୍କ ନ ବାଜିଲେ ଭାତ ହଜମ ହୁଏ ନା। ହଜମ ପ୍ରକ୍ରିୟା ଛାଡ଼ନ୍ତୁ, ଇଆଡ଼ିକା ଅବସ୍ଥା ଦେଖନ୍ତୁ। ସତରେ ଭାଇ, ଗୃହ ଭିତରେ ହୋ ହଲ୍ଲା ନ କଲେ ବିରୋଧୀଙ୍କ ଭାତ ବି ଜମା ହଜମ ହୁଏ ନା ବୋଧେ ଲୋକେ କହୁଛନ୍ତି। ଆପଣ ଦେଖନ୍ତୁ, ଏ ହୋ ହଲ୍ଲା ଭିତରେ ମହାରଥୀ ଆଜ୍ଞା ବି କ'ଣ ଗୋଟେ ବିବୃତ୍ତି ରଖିବେ, ସେ କିଛି ବୁଝିପାରୁନାହାନ୍ତି। ନାଇଁ ଭାଇ, ଏ ଗୃହରୁ ବାହାରି ଯିବା, ସିଧା ତୃତୀୟ ମହଲାକୁ ଚାଲନ୍ତୁ। ଆପଣ କହିବେ ସେଠି କ'ଣ ଫ୍ୟୁଜ୍ ହେଲା? ସେଠି ଆଜି ଗୋଟେ ବିରଳ ଦୃଶ୍ୟ ଘଟିବ। ନାଇଁ, ଆ ଭବିଷ୍ୟତବାଣୀ ହେଇଯିବା। ଦେଖନ୍ତୁ, ଆମ ଶାସକ ଦଳିଆ ନେତା ଆଉ ବିରୋଧୀ ଦଳ ନେତା ଏଠି ଆମ୍ନେ ସାମ୍ନେ। କ'ଣ ହବ ବି? କିଛି ହବ ନାହିଁ ଆଜ୍ଞା, ମାହୋଲ ପୁରା କୁଲ କୁଲ। ଆପଣ କ'ଣ ଭାବିଲେ ମାଡ଼ଗୋଳ ହେବେ ନା କ'ଣ? ସିଏ ଗୃହ ଭିତରେ ସିନା ପରସ୍ପରକୁ ଦୋଷ ଦିଆ ନିଆ ସିଏ ହନ୍ତି, ପରସ୍ପରକୁ ପାଟିତୁଣ୍ଡ କରି ଗୃହ ମୁଲତବୀ କରନ୍ତି, ତା ବୋଲି ବାହାରେ ସେମିତି ହେବେ ନା କ'ଣ? ତା ଛଡ଼ା କିଛି ଦିନ ହେଲାଣି ଦାମବାବୁ ନରସିଂହ ବାବୁ ଭାରି ଭେଟାଭେଟି ହେଉଛନ୍ତି ଯେ। ମଲା, ଆପଣଙ୍କ ମନେ କିଛି ଦିନ ତଳେ କେମିତି ଦି ଜଣ ଦି ଜଣଙ୍କ ବାଟ ଓଗାଳିକି ଗପସପ ହେଉଥିଲେ, ଆଜି ଆଉ ଥରେ ଭେଟ। ଆପଣ କହିବେ ଏଠି ବିରଳ ଦୃଶ୍ୟ କ'ଣ ହେଲା? ଅଛି ନା, ନୋ ପାର୍କିଂ ଜାଗାରେ ପାର୍କିଂ ଭଳିଆ ଅବସ୍ଥା ଆଜ୍ଞା, ବୁଝିପାରିଲେନି କ'ଣ ଲେଖା ହେଇଛି ଦେଖିଲେ? ହ୍ୟାଲୋ ହ୍ୟାଲୋ, ଇଏ ମିଳନ ତାହେଲେ ଖୋଦ ମୁଖିଆଙ୍କ ଚେମ୍ବର ଆଗରେ କ'ଣ ଦେଖିଲା କି ଏ ନେତ୍ର? କିଅ ଦାମବାବୁ କ'ଣ ନବୀନଙ୍କ ସମଦୂରତା କଥା ଭୁଲିଗଲେ କିଆ? ମାନେ ନବୀନ ଯୋଉ କହିଥିଲେ ବିରୋଧୀଙ୍କଠୁ ସମଦୂରତା ରଖିବ, ଚାହୁଁନ ଦାମବାବୁକୁ ଆପଣ ବାଡ଼ ପକେଇ ପାରିବେ? ଇଏ କ'ଣ ଆଉ କୋଉ ନେତା ହେଇଛନ୍ତି ସେ ଡରିଯିବେ ନା କ'ଣ? ନହେଲେ ନିଜ ଜନ୍ମଦିନରେ ଏମିତିଆ ମିଡ଼ିଆ ବାଲାଙ୍କ ଆଗରେ ସେ ବିଜୟ ମହାପାତ୍ରଙ୍କୁ କୁଣ୍ଢେଇ ପକେଇଥାନ୍ତେ। ତା ଛଡ଼ା ଭାଇ ଦାମ ନରସିଂହଙ୍କ ଭିତରେ ବି ଗୋଟେ ପୁରୁଣା ଭାବ ଅଛି ନା, ମାନେ ଦିହେଁ ବିଜୁବାବୁଙ୍କ ଅମଳର ନେତା। ହେଲେ ଭାଇ ନବୀନଙ୍କ ଚାମ୍ବର ଆଗରେ ଦିହିଙ୍କ ଭିତରେ କି କଥା ଚାଲିଛି? ହେଁ, ଦାମବାବୁଙ୍କ କହିଲେଣି ଆମ ସରକାର ଆମେ ଚାହୁଁଛୁ ଆସେମ୍ବଲି ମୋଟେ ନ ବସିଲେ ଭଲ।
ଆମ ସରକାର ଆମେ ଚାହୁଁଛୁ ଆସେମ୍ବଲି ମୋଟେ ନ ବସିଲେ ଆମର ଭଲ।
ଇଏ ଗୋଡ଼ା କି କଥା ହେଲା? ବିଧାନସଭାରେ ବସିକି ଲୋକଙ୍କ ସମସ୍ୟା ଆଲୋଚନା କରିବେ ନା ଆଉ, ସେଥିପାଇଁ ଆପଣ ବିଧାୟକ ହେଇଛନ୍ତି। ଆଉ ଇଏ କ'ଣ କହୁଛନ୍ତି ଆସେମ୍ବଲି ମୋଟେ ନ ବସିଲେ ଭଲ।
ଆମ ସରକାର ଆମେ ଚାହୁଁଛୁ ଆସେମ୍ବଲି ମୋଟେ ନ ବସିଲେ ଆମର ଭଲ।
ନରସିଂହ ବାବୁ କହିଲେଣି ତାହେଲେ ଖାଲି କାଗଜ ଦିଆ ନିଆ ହେଇଯିବା।
କାଗଜ ଦିଆ ନିଆ ହେଇଯିବା।
ବା ବାବା, କି ବୁଝାମଣା!
କାଗଜ ଦିଆ ନିଆ ହେଇଯିବା।
ନା ନା, ନରସିଂହ ବି ଭାରି ଚାଲାକ, ପିନ୍ ମାରି କ'ଣ କହିଲେଣି ଶୁଣନ୍ତୁ, କାଗଜଟା ଏଇ ଅଫିସରୁ ଦେଲେ ହବ,
ନାଇଁ, ଏଇ ଅଫିସରୁ ଯେତେବେଳେ ଯିବ ନା, ଏଇ ଅଫିସ ପୁଣି କିଏ ଜାଣି ବଦଳିବ, ଏଇ ଅଫିସରୁ କାଗଜ ଗଲେ ଛାପିଦେବେ।
ମାନେ ମୁଖିଆଙ୍କ ଅଫିସ ଆଡ଼କୁ ଇଶାରା। ଦାମବାବୁ ବୋଧେ କିଛି ଉତ୍ତର ଦେଲେନି, ଗପ୍ତେଇକି ରହିଗଲେ। ନା ନା, ଇଏ କଥା ଉପରେ ଦାମବାବୁ ଗୋଟେ ଉତ୍ତର ଆଶା କରିବାଟା ବୃଥା, ବୁଝୁନ? ସହଜେ ତ ମନ୍ତବ୍ୟ ଦେଇକି ସିଏ ବି ବାଧ୍ୟ, ଆହୁରି ଦେବେ ତମକୁ। ଆପଣ ଏ ମିଳନ ଦେଖି ଅଧିକା କିଛି ଭାବି ଯାଉଛନ୍ତି କି? ପଛରେ ଭାବିବେ ଆଜ୍ଞା, ଆଗେ ଧୁଲେଇ ଦେଖନ୍ତୁ, ମାନେ ପୁରା ଧୋଇ ତ ଦେବା। ଆଉ ଆପଣ କହିବେ କେଉଁ ସାବୁନରେ ଧୋଇବ ନା ଡିଟର୍ଜେଣ୍ଟ, ସେଗୁରା ଦରକାର ନାହିଁ, ଆମେ ହାତରେ ଧୋଇବୁ, ରଗଟି ରଗଟିକି ହାତରେ ଧୋଇଦେବୁ, ଦାଗ ପାଗ ସବୁ ଛତୁ। ଡେରି କରନ୍ତୁନି, ଧୁଆ ଧୋଇ କାମ ବଢ଼େଇ ଦିଅନ୍ତୁ। ମୋ ବୋଉ କେତେ ଲୋକ ଆଇଲେ କିରେ, ମାନେ ଧୁଆ ଧୋଇଟା ଭଲ କାମ ହବ। ଆଉ ହେଲା ହେଲା, ଆରମ୍ଭ ହେଇଗଲା। ଆଲୋ ମୋ ବୋଉ, ଅନ୍ୟଥା ନେବେ ନାହିଁ ଆଜ୍ଞା, ଇଏ ଧୁଆ ଧୋଇ ପ୍ରକ୍ରିୟା ବୁଝୁନାହାନ୍ତି। ବହୁତ ମଇଳା ହେଇଥିବା ଲୁଗାକୁ ଏମିତିଆ ପିଟି ପିଟି ସଫା କରାଯାଏ, ନହେଲେ ମଇଳା ଛାଡ଼ିବ। ହଁ, ଏଠି ବି ସେଇଆ ଚାଲିଛି। ଦିହ ହାତ ଧୁଲେଇ ପରେ ଚୁଟି ବି ଝିଙ୍କିକି ଧୁଲେଇ କଲେଣି, ବୁଝୁନ? ଚୁଟିରେ ମଇଳା ଗୁରା ରହିଯିବ ଯଦି, ଆଉ ଧୁଲେଇ ହଉଛି ଯେତେବେଳେ ଭଲ କି ହଉଛି। ଆଉ କ'ଣ ବନ୍ଧୁ, ଏଠି ଖାଲି ଜଣଙ୍କର ନୁହେଁ, ତିନି ତିନି ଜଣଙ୍କର ଧୁଲେଇ ଏକାବେଳକେ ଚାଲିଛି। ଜଣେ ଧଳା ସାର୍ଟ ଆଉ ଦି ଜଣ କଳା ଟି ସାର୍ଟ ପାଟି।
ଆପଣ ପଚାରିବେ କ'ଣ ପାଇଁ ଏମିତି ହେଉଛନ୍ତି? କ'ଣ କହିବୁ ଆଜ୍ଞା, ଏମାନଙ୍କଠି ବି ପ୍ରବଳ ଅଳିଆ ମଇଳା, ମାନେ ମନଟା ପୁରା ମଇଳାରେ ଭର୍ତ୍ତି ହେଇଯାଇଛି। ସେଇ ଯୋଗୁଁ ଏଠି ଏମାନଙ୍କୁ ବିଚ୍ ବଜାର ଉପରେ ଠୋଟା ସେକିକିନା ମଇଳା ଗୁଡ଼ା ଛଡ଼ା ହେଉଛି। ଆପଣ କହିବେ କ'ଣ ମଇଳାଙ୍କ ଭିତରେ ହେଲା? ସେଇ ରୋମିଓଗିରି।
ଚୁପ। ଆବେ ଯାହା ହେଲା ମୋର ହେଲା ନା, କା ବାବାର କଣ ଗଲା ବେ?
ଷ୍ଟାଇଲ ଦେଖନ୍ତୁ, ମାଡ଼ ଖାଇଲେଣି ହେଲେ ସାର୍ଟରୁ ଚଷମା ଉତୁରୁ ନାହିଁ। ଆ ରୋମିଓ ଚଇନ ଫିଟ୍ ହେଇକି ଝିଅଙ୍କୁ କମେଣ୍ଟ ମାରିବାକୁ ଆସିଥିଲେ, ହେଲେ ନିଜେ ବହେ ମାଡ଼ ଗୁଡ଼ା ଖାଇଲେ। ଦୃଶ୍ୟ ହେଉଛି ଅନୁଗୁଳ ଛେଣ୍ଡିପଦା ଷ୍ଟେଟ୍ ବ୍ୟାଙ୍କ ପାଖରେ ଆଜ୍ଞା। ବନ୍ଧୁ, ଆମେ ଯାହା ଶୁଣିଲୁ, ଏ ତିନି ଜଣ ପିଲା ଗୁଡ଼ାଏ ସମୟ ଧରି ଏପଟ ସେପଟ ହେଇକି ଝିଅମାନଙ୍କୁ ଏଠି କମେଣ୍ଟ ମାରୁଥିଲେ। ତାପରେ ଲୋକ ମିଶିଲେ, ସାବାଡ଼ କଲେ। ଏଇ ଚାଲିଛି।
ଚୁପ। ଆବେ ଯାହା ହେଲା ମୋର ହେଲା ନା, କା ବାବାର କଣ ଗଲା ବେ?
ଦେଖୁଛ ତମେ ସହଜେ ଆଜିକାଲିକା ରୋମିଓଙ୍କର ବେଳା ଭଲ ନାହିଁ, ଶନି ଚଳନ ହେଇଛି, ତମେ ଆହୁରି କମେଣ୍ଟ ମାରୁଥିଲ, ହଇଓ ମାଡ଼ ଗୋଟା ଖାଇବନି। ଦେଖନ୍ତୁ ଆଜ୍ଞା, ପାହାର ଖାଇକି ଏ ଧଳା ସାର୍ଟ ପିନ୍ଧା ଭାଇ ଗୋଡ଼ ଧରି ପକେଇଲେଣି ନା କ'ଣ, ପୁଲିସଙ୍କ ଗୋଡ଼କୁ ବି ଧରି ପକେଇଲେଣି। କାହିଁ ଗୋଡ଼ ତଳେ ପଡୁଛ ବାବା, ତମେ ଏଇଲେ ଯାହା କଲେ ବି ଲୋକ ଶୁଣିବେନି। ଇଏ ଭାଇ କେମିତି ରାଗିକି ଚୁପ୍ ବୋଲି କହିଲେଣି। ଛି ଛି ଛି, କି ଅବସ୍ଥା, କ'ଣ ମିଳେ ଏ କମେଣ୍ଟ ମାର? ଆପଣ ଖାଲି ଦେଖନ୍ତୁ ଆଜ୍ଞା, କମେଣ୍ଟ ମାରିଲେ ପାହାର ଖାଇଲେ, ଏବେ ଥାନାକୁ ଗଲେ। ହଁ, ଇଏ ଦି ଜଣ ଭାଇ ମାଡ଼ ଖାଇକି ଆଉ ମୁହଁ ଦେଖେଇ ପାରୁନାହାନ୍ତି ଲାଜରେ। ହେଲେ ଧଳା ସାର୍ଟ ପିନ୍ଧା ଭାଇଙ୍କୁ କ'ଣ ଲାଜ ଅଛି କି? କି ହସ ହସି ଦଉଛନ୍ତି। ଚୁଟି ଦେଖୁନ ପୁରା ତେରେ ନାମ। ହଁ, ବେଲଜ୍ଜା ଗଛରେ ଫଳନ୍ତି। କିନ୍ତୁ ବନ୍ଧୁ, ଇଏ କଥା ଯାହା ହେଲା ହେଲା, ଗୋଟେ କଥା ପୁଣି ଥରେ କହିବୁ, ଦୋଷୀକୁ ଦଣ୍ଡ ମିଳୁ, କିଛି କଥା ନାହିଁ। ଆଇନକୁ ଆପଣମାନେ ହାତକୁ ନିଅନ୍ତୁ ନାହିଁ। ହଁ, ବ୍ରେକ୍। ଛୋଟନାଗପୁର ଶାସନ ଆଳିରୁ କଳ୍ପତରୁ ଷଡ଼ଙ୍ଗୀ ପଠେଇଛନ୍ତି ଆଜ୍ଞା ହସକଥା। ରାମବାବୁ ଘରେ ପଶୁ ପଶୁ ଦେଖିଲେ ଘର ଭିତରେ ପିନ୍ ଡ୍ରପ୍ ସାଇଲେନ୍ସ, ଚୁପ୍ ଚାପ୍ ସବୁ। ପୁଅକୁ ଡାକିଲେ, କହିଲେ ଏରେ ଚଗଲା, ତୋ ବୋଉର କ'ଣ ହେଇଛି କି ଆଜି କ'ଣ ପୁରା ଚୁପଚାପ? ଚଗଲା କହିଲା, କଥା କ'ଣ କି ବାପା, ବୋଉ ଆଖିରେ କାକୁଡ଼ି ଦେଇକି ଶୋଇଥିଲା ବେଳେ ମୋତେ ଲିପଷ୍ଟିକ୍ ମାଗିଲା, ହେଲେ ମୁଁ ଭୁଲରେ ଫେଭିକ୍ୱିକ୍ ଦେଇଦେଇଛି, ସେଇ ବେଳୁ ତ ବୋଉ ପାଟି ପୁରା ଚୁପ୍। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ଆଜି ଶୁକ୍ରବାର ନ୍ୟୁଜ୍ ଫ୍ୟୁଜ୍ ପହଞ୍ଚିଛି ଆପଣଙ୍କ ପାଖରେ। ମନେ ଥିବ ଗଲା ଶୁକ୍ରବାର ଆମେ ଯାଇଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ହସ୍ପିଟାଲ। ହସ୍ପିଟାଲର ବହୁତ ମନୋରମ ଦୃଶ୍ୟ ବି ଆପଣମାନେ ଦେଖିଥିଲେ। ପଟ୍ଟାମୁଣ୍ଡେଇ ଆସିଛନ୍ତି ଯେତେବେଳେ, ଆଜି ଚାଲନ୍ତୁ ଟିକେ ଆଳି ଆଡ଼େ ବୁଲି ଆସିବା। ପୁରାଣ କିମ୍ବଦନ୍ତୀଠୁ ଆରମ୍ଭ କରି ଏବେକାର ରାଜନୀତି ସବୁବେଳେ ଆଳିର ସ୍ଥାନ ସ୍ୱତନ୍ତ୍ର ଆଜ୍ଞା। କଟକ ଚାନ୍ଦବାଲି ରାସ୍ତାରେ ଏଇ ବାଟେ ମାତ୍ର 15 କିଲୋମିଟର ଯଦି ଆପଣ ଯିବେ ଆଳି ପଡ଼ିବ। ମଝିରେ ପତ୍ରପୁରଠି ବ୍ରାହ୍ମଣୀ ନଈରେ ଗୋଟେ ମନୋରମ ପୋଲ ବି ଅଛି। ଚାଲନ୍ତୁ ଆଜି ଆଳି ବୁଲିବା। ଏ ବ୍ରିଜ ଦେଇକି ଏଇ ଯୋଉ ଦୁର୍ବଳ ଯାହା ଲେଖା ହେଇଛି ଡ୍ୟାମେଜଡ ବ୍ରିଜ, ଦୁର୍ବଳ ସେତୁ, ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଭାରୀ ଯାନ ଏ ବାଟ ଦେଇକି ଯିବା ଆସିବା କରୁଛନ୍ତି। ଯୋଉଟା ଅଳ୍ପ ଭାରୀ ଯାନ, ହାଲୁକା ଯାନ, ସିଏ ଗଲେ ମଧ୍ୟ କେତେ ବିପଦ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇବି ଇଏ ସେତୁର ଅବସ୍ଥା କ'ଣ। ଆପଣଙ୍କ ଗୋଚରାର୍ଥେ ଜଣାଇ ଦେଉଛି ଯେ ଏଠିକାର ଜନନାୟକ ପୂର୍ବତନ ଭାରି ଲୋକପ୍ରିୟ ଶରତ ଦେବ, ତାଙ୍କର ସ୍ୱପ୍ନର ସେତୁ ଇଏ ଥିଲା। ଏବଂ ତା ସହିତ ଶରତ ଦେବଙ୍କ ବିଷୟରେ କହିଲେ ଆପଣମାନେ ଜାଣିପାରିବେ ଯେ ସିଏ ଆମର ବର୍ତ୍ତମାନର ଯେଉଁ ବିଜେଡ଼ିର ମୁଖପାତ୍ର ଅଛନ୍ତି ଏବଂ ମାନ୍ୟବର ସଂସଦ ଶ୍ରୀଯୁକ୍ତ ପ୍ରତାପ ଦେବଙ୍କର ବାପା, ତାଙ୍କର ଇଏ ସ୍ୱପ୍ନର ସେତୁ। ଏବଂ ସେ ସେତୁ ପାଖାପାଖି 40 ବର୍ଷ ତଳେ ବୋଧେ ସେତୁ ତିଆରି ହେଇଥିଲା। ଇଏ ଫାଟିକି ଆଁ କଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବନ୍ଦୋବସ୍ତ ହେଉନାହିଁ। ଭାରି ଯାନ ସେମିତି ଚାଲିଛି, କେଉଁଦିନ ଗଳି ପଡ଼ିବ। ଏବଂ ଆପଣମାନେ ତ ଜାଣନ୍ତି ଗୋଟେ ବଡ଼ ଧରଣର ଦୁର୍ଘଟଣା ନହେଲେ ଆମ ମୁଣ୍ଡରେ ଚେତା ପଶେନି। ଜଗନ୍ନାଥ କରନ୍ତୁ ସେମିତି କାହାର କିଛି ନ ହଉ। ଆସନ୍ତୁ ଦେଖିବା କେତେ ଦୁର୍ବଳ ଏ ସେତୁ ବା କେତେ ସବଳ ଏ ସେତୁ। ଖାଲି ଆପଣ ଦୁର୍ବଳ ସେତୁର ଧିଅଟା ଉପରେ ଥରେ ଆଖି ବୁଲେଇ ଆଣନ୍ତୁ ଆଜ୍ଞା। ପୋଲର ଅବସ୍ଥା ଦେଖି ଆମେ ତ କହିବୁ ୟାକୁ ଦୁର୍ବଳ ସେତୁ ନ କହି ଗୁରୁତର ଅସୁସ୍ଥ ସେତୁ କହିବାଟା ସବୁଠୁ ନିରାପଦ। ଇଏ ଭାଇ କ'ଣ କହୁଛନ୍ତି ମାନେ?
ବହୁତ ଅସୁବିଧା, ଲୋକ ହଇରାଣ ହେଉଛି। କେତେବେଳେ ଓଭରଲୋଡ଼ ଗାଡ଼ି ଯାଉଛି, କେତେବେଳେ ଘୁଷିଯିବ କହିହେବ ନା, କେତେବେଳେ ହେବ ତା କହିହେବ ନା। ସେ ଯେତେବେଳେ ଭାଇବ୍ରେସନ୍ ହେଉଛି, ଲୋକମାନେ ଗାଡ଼ିରେ ଓହ୍ଲାଉଛନ୍ତି, ଦୌଡ଼ିକି ପଳେଇ ଯାଉଛନ୍ତି, ଦୌଡ଼ି ପଳେଇ ଯାଉଛନ୍ତି। କେତେ ବାଇକ୍ ବାଲା ପଡ଼ିଛନ୍ତି, ଖାଲି ଖାଲ ଖମା ହେଇଯାଇଛି, ଭାରି ଅସୁବିଧା ହେଉଛି। କେତେବେଳେ ଘୁଷୁଡ଼ି ଯିବ ତା ଗ୍ୟାରେଣ୍ଟି ନାହିଁ।
ଆପଣ କହିପାରନ୍ତି ଦୁର୍ବଳ ସେତୁରେ ଲୋକେ ଯିବା ଆସିବା କରୁଛନ୍ତି କି, ଭାରି ଯାନ ଚଳାଚଳ କରୁଛି କି?
ଆଜ୍ଞା, ଆଳିକୁ ଯିବା ପାଇଁ ଏଇ ସେତୁ ଛଡ଼ା ଆଉ ବିକଳ୍ପ ହିଁ ନାହିଁ। ଡ୍ରାଇଭର ଭାଇ, କ'ଣ କହୁଛୁ?
ସାର୍, ଆମେ ଆଉ ତ ଆସୁଛୁ, ଆଉ ରାସ୍ତା ତ ନାହିଁ, ଆଉ ବିକଳ୍ପ ପନ୍ଥା କିଛି ନାହିଁ, ଆଉ ବାଧ୍ୟତା ସାର୍ ଆସୁଛୁ, ଆଉ କ'ଣ କରିବୁ?
ଯେଉଁଠି ବିକଳ୍ପ ନାହିଁ ସେଠି ବିପଦପୂର୍ଣ୍ଣ ଭାବରେ ଯିବା ଛଡ଼ା ଆଉ କିଛି ଉପାୟ ବି ନାହିଁ। ଆପଣ ନିଶ୍ଚୟ କହିପାରନ୍ତି, ହୟ ବାବୁ, ଏଠି ତ ଦୁର୍ବଳ ସେତୁ ବୋଲି ଲେଖା ହେଇଥିବା ବୋର୍ଡଟେ ଲଗେଇଛ, ହେଲେ ସବଳ ସେତୁଟେ କିଆଁ ତିଆରି କରୁନା? ଆଜ୍ଞା, ଦୁର୍ବଳ ସେତୁ ବୋଲି ଲେଖିବା ଯାହା ଦାୟିତ୍ୱ, ସିଏ ଚେଇଁଥିଲେ ବୋଲି ଲେଖାଲେଖି କରି ବୋର୍ଡଟା ମାରିଦେଲେ। ହେଲେ ସବଳ ସେତୁ କରିବା ଯାହା ଦାୟିତ୍ୱ, ସିଏ ପାଇ ଯାଇ ନିଦରୁ ଉଠି ନାହାନ୍ତି। ଆଶ୍ଚର୍ଯ୍ୟର କଥା ଆଜ୍ଞା, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚରେ କଟକ ଚାନ୍ଦବାଲି 4 ଲେନ୍ ରାସ୍ତା ତିଆରି ଚାଲିଛି, ଚାରିଥାକିଆ। ହେଲେ ଏ ରାସ୍ତାରେ ଯେଉଁଟା ମୁଖ୍ୟ ପୋଲ, ତା ଅବସ୍ଥା ଏମିତିଆ। ଇଏ ସେତୁ ଆପଣମାନେ ଯାହା ଦେଖିଲେ, ଇଏ କଟକ ଚାନ୍ଦବାଲି ଡାଇରେକ୍ଟ ଲିଙ୍କ କରୁଛି ଏବଂ ଆପଣମାନେ ଅବସ୍ଥା ଦେଖିଲେ, ଯେକୌଣସି ମୁହୂର୍ତ୍ତରେ ଯେକୌଣସି କଥା ଏଠି ଘଟିପାରେ। ତା ସତ୍ତ୍ୱେ ଲୋକ ଯିବା ଆସିବା କରୁଛନ୍ତି। ଭାରି ଯାନ ନିଷେଧ ସତ୍ତ୍ୱେ ଭାରି ଯାନ ଯାଉଛି ଏବଂ ଅନେକ ପ୍ରକାରର ଯାନବାହନ ଲୋକବାକ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ କଥା ହେଲା, ଏଠି ଅନେକ ଗୁଡ଼ିଏ ଗେରୁଆ ଆପଣମାନେ ଦେଖୁଥିବେ ପତାକା ଲଗା ହେଇଛି। ତେଣୁ ବୋଧହୁଏ କର୍ତ୍ତୃପକ୍ଷ ଆକୁ ବୋଧେ ବଜରଙ୍ଗବାଲିଙ୍କ ଏଇ ଯେଉଁ ଗେରୁଆ ପତାକା ବଜରଙ୍ଗବାଲିଙ୍କ ଉପରେ ଛାଡ଼ି ଦେଇଛନ୍ତି ଯେ ହେ ପ୍ରଭୁ ହନୁମାନ, ଏ ସେତୁ ଏବଂ ସେତୁରେ ଯାଉଥିବା ଲୋକମାନଙ୍କୁ ସହାୟ ହୁଅ, ଏତିକି କହିବୁ। ଯେପର୍ଯ୍ୟନ୍ତ କୌଣସି ଦୁର୍ଘଟଣା ନ ଘଟିଛି ସେ ପର୍ଯ୍ୟନ୍ତ ଏମିତି ଚାଲୁ, ଏମିତି ତ ଚାଲିଛି, ଆଉ କ'ଣ। ଜୟ ଜଗନ୍ନାଥ। ବନ୍ଧୁ, ଏବେ ଆପଣଙ୍କର ଚିଠି ୟୁଏସ୍ଏରୁ ଗୋଟେ ମେଲ୍ ଆସିକି ପହଞ୍ଚିଛି। ଶୁଭ୍ରାଂଶୁ ଦାସ ମହୋଦୟ ଦେଇଛନ୍ତି ବଷ୍ଟନ ୟୁଏସ୍ଏରୁ ଏବଂ ସେ ଲେଖିଛନ୍ତି ବିଭିନ୍ନ କଥା। ନ୍ୟୁଜ୍ ଫ୍ୟୁଜ୍ ତାଙ୍କୁ ଭଲ ଲାଗେ, ସେ ଭଲ ପାଆନ୍ତି ଏବଂ ଆମ ଶୁଭେଚ୍ଛୁ ମଧ୍ୟ। ତା ସାଙ୍ଗେ ସାଙ୍ଗେ ଲେଖିଛନ୍ତି ଯେ ସିରିୟସ୍ ଫ୍ୟୁଜ୍ ଭିତରେ ଯେଉଁ ଆମର ଯେଉଁ ହ୍ୟୁମର ଆସୁଛି, ହସ କଥା ଚୁଟକୁଲା ଯେଉଁ ଆସୁଛି, ସେ କହୁଛନ୍ତି ଯେ ସେଇଟା ଜମା ମୋଟରୁ ହସ ହିଁ ଲାଗୁନାହିଁ। ବନ୍ଧୁ, ଏ କଥାକୁ ଆମେ ବିଚାରକୁ ନେଉଛୁ ଆପଣଙ୍କର, କିନ୍ତୁ କଥା ହେଉଛି ଯେ ଏମିତି ଶହ ଶହ ସଂଖ୍ୟାରେ ଚିଠି ଆସୁଛି ଯେଉଁମାନଙ୍କୁ ହସ କଥା ଭଲ ଲାଗୁଛି, କରିବା କ'ଣ କୁହନ୍ତୁ? କିଛି ଲୋକଙ୍କୁ ଭଲ ଲାଗୁନି, କିଛି ଲୋକଙ୍କୁ ଭଲ ଲାଗୁଛି। ତେଣୁ ଆମେ ଅନୁରୋଧ କରିବୁ ବର୍ତ୍ତମାନ ଦର୍ଶକମାନଙ୍କୁ, ଯେଉଁମାନେ ଦେଖୁଛନ୍ତି ନ୍ୟୁଜ୍ ଫ୍ୟୁଜ୍ ରେଗୁଲାରଲି, ଆପଣ କୁହନ୍ତୁ ଯେ ନ୍ୟୁଜ୍ ଫ୍ୟୁଜ୍ ମଝିରେ ଇଏ ହସ କଥା ରଖିବା ନା ରଖିବାନି। ଜଗନ୍ନାଥ ମଙ୍ଗଳ କରନ୍ତୁ। ଭଲ ପାଇବା ଜାରି ରହୁ। ଆପଣଙ୍କ ଚିଠି ଏମିତି ଦେଇ ଚାଲିଥାନ୍ତୁ, ଆମକୁ ଉତ୍ସାହିତ କରି ଚାଲିଥାନ୍ତୁ, ଆମର ଦୋଷ ତ୍ରୁଟି ଦେଖେଇ ଚାଲିଥାନ୍ତୁ। ବନ୍ଧୁ, କେମିତି କଲେ ନ୍ୟୁଜ୍ ଫ୍ୟୁଜ୍ ଆଉ ଟିକେ ଉପରକୁ ଯିବ, ଆହୁରି ଆପଣଙ୍କ ପାଖରେ ଗ୍ରାହ୍ୟ ହେବ, ସେ କଥା ମଧ୍ୟ ଲେଖିକି ପଠାନ୍ତୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ otvnewsfuse@odishatv.in। ଆମ ୱେବସାଇଟ୍ ବନ୍ଧୁ www.odishatv.in। News fuse ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାଙ୍ଗରେ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.